ଛୋଟ ପିଲା କିଡ୍ସ ମାନଙ୍କର ଡ୍ୟାନ୍ସ ଶିଖା ହୁଏ, ଓଡ଼ିଶୀ ଡ୍ୟାନ୍ସ ବି ଶିଖା ହୁଏ। ଯେହେତୁ ଲେଡ଼ିଜ୍ ମାନେ ଗୋଟେ ସୋସାଇଟିର ବ୍ୟାକବୋନ୍, ସେମାନେ ଘରର ଗୋଟେ ମେନ୍, ସେମାନେ ଫିଟ୍ ରହିଲେ ହିଁ ପୁରା ଦେଶଟା ଫିଟ୍ ରହିବ। ସେଥିପାଇଁ ସେମାନଙ୍କର ଏଠି ଯେଉଁମାନେ ସବୁ ଆସୁଛନ୍ତି ସମସ୍ତେ, କିଏ ବିଜନେସ୍ କରୁଛି, କିଏ ଜବ୍ କରୁଛି, କିଏ ମାନେ ଘରକୁ ବହୁତ ଭଲସେ ସମ୍ଭାଳିକିନା ବି ସୋସାଇଟିର ଆପାର୍ଟମେଣ୍ଟର ରେସ୍ପନ୍ସିବିଲିଟି ବି ନେଉଛନ୍ତି। ତା ଭିତରୁ ଯେଉଁ ଘଣ୍ଟାଟେ ଗୋଟେ ଘଣ୍ଟା ଟାଇମ୍ କାଢ଼ିକି ସେମାନେ ଏଠିକି ଆସୁଛନ୍ତି, ସେମାନେ ଚାହୁଁଛନ୍ତି କେମିତି ମେଣ୍ଟାଲି ପୁରା ସେମାନେ ରିଲାକ୍ସ ହେଇକି ଏଠି ରହିବେ। କାରଣ ଗୋଟେ ଜିନିଷ ହେଉଛି, ଫାଷ୍ଟ ଯଦି ଆପଣ ମେଣ୍ଟାଲି ରିଲାକ୍ସ ରହିବେ, ତାପରେ ଆପଣ ଯାହା ବି କରିବେ ସବୁ ଜିନିଷର ରେଜଲ୍ଟଟା ବହୁତ ଭଲ ମିଳିବ। ତ ସେଥିପାଇଁ ଫାର୍ଷ୍ଟ ଆମର ଏଇ ବ୍ଲିସଫୁଲ ୟୋଗା ସେଣ୍ଟରରେ ଆଜି ଓମେନ୍ସ ଡେରେ ଗୋଟେ ପ୍ରମିସ୍ କରିଛୁ ଯେ ସବୁଦିନ ସମସ୍ତେ କିଛି ନା କିଛି ଇଚ୍ ଅଦରକୁ ଆମେ କିଛି ଗୋଟେ କମ୍ପ୍ଲିମେଣ୍ଟସ୍ ଦେବା, ମୋଟିଭେଟ୍ କରିବା, ଇନଫ୍ଲୁଏନ୍ସ କରିବା ନିଜର ପଜିଟିଭ୍ କ୍ୱାଲିଟିରେ। ତାପରେ ଆମେ ଜୁମ୍ବା ଯୋଗା କରିକି ଫିଟ୍ ରହିବା, ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ମ୍ୟାଡ଼ାମ୍, ବହୁତ ଓମେନ୍ସ ଅଛନ୍ତି ସାମ୍ନାକୁ ଆସିପାରୁନାହାନ୍ତି, ଘରେ କାମ କରିକି ଘରେ ହିଁ ରହିଯାଉଛନ୍ତି, ତ ସେମାନଙ୍କ ପାଇଁ କ'ଣ ରହିବ?
ଆଜ୍ଞା। ଆଜ୍ଞା। ହଁ, ଆଗରୁ ଯେମିତି ସୋସାଇଟି ଥିଲା ଯେ ଖାଲି ଲେଡ଼ିଜ୍ ମାନେ ଘର ସମ୍ଭାଳୁଥିଲେ, ବାହାରକୁ ଆସୁନଥିଲେ, କିନ୍ତୁ ଆଜିକାଲି ହେଇଗଲାଣି। ଆଉ ଏଇଠି ତ ଦେଖୁଛନ୍ତି ସମସ୍ତେ ଲେଡ଼ିଜ୍ ମାନେ ହିଁ ବାହାରିକି ଆସୁଛନ୍ତି। ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ସମସ୍ତେ ଆସିକି ଆଟଲିଷ୍ଟ ଦେଖନ୍ତୁ, ଏଇ ସେଣ୍ଟରକୁ ଦେଖନ୍ତୁ, ବ୍ଲିସଫୁଲକୁ ଆସିକି ଦେଖନ୍ତୁ କେମିତି ଲେଡ଼ିଜ୍ ମାନେ କେତେ ଏନ୍ଜୟ କରୁଛନ୍ତି। ସେମିତି ଥରେ ଆସିଲେ ତାପରେ ଆସିପାରିବେ। ଆଉ ସେଇ ଘରର ଯେଉଁ 24 ଆୱାର୍ସ ଭିତରୁ ଟାଇମ୍ କାଢ଼ିଲେ, ଗୋଟେ ଘଣ୍ଟା ଟାଇମ୍ କାଢ଼ିଲେ ବାହାରିଯିବ। ଆଉ ଗୋଟେ ଘଣ୍ଟା ଲେଡ଼ିଜ୍ ମାନେ ନିହାତି କାଢ଼ିବା ଦରକାର, କାରଣ ସେଇମାନଙ୍କର ଲେଡ଼ିଜ୍ ମାନଙ୍କର ହିଁ ବେଶୀ ଫିଜିକାଲ ମାନେ ହେଲ୍ଥ ଇସ୍ୟୁଜ୍ ରହିଥାଏ, ଯେହେତୁ ସେମାନେ ଗୋଟେ ମା ବନନ୍ତି, ସେମାନଙ୍କର ଏଜ୍ ୱାଇଜ୍ ହେଲ୍ଥ ଇସ୍ୟୁ ରହିଥାଏ। ସେଥିପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ବାହାରକୁ ଆସନ୍ତୁ, ଫିଟ୍ ରୁହନ୍ତୁ, ଯୋଗ କରନ୍ତୁ, ଜୁମ୍ବା କରନ୍ତୁ ଆଉ ଖୁସି ମଜା କରନ୍ତୁ, ଲାଇଫଟାକୁ ବହୁତ ଲାଇଟଲି ନିଅନ୍ତୁ। Thank you.
ଆପଣଙ୍କ ପରିଚୟଟା କ'ଣ ଅଛି?
ଇଂଲିଶରେ ଲେଖିଲେ।
ମୁଁ ହେଉଛି, ମୋ ନାଁ ଇଲୋରା ଦାସ। ବ୍ଲିସଫୁଲ ୟୋଗା ସେଣ୍ଟର ଯେବେଠୁ ଷ୍ଟାର୍ଟ ହେଇଛି, ଆମେ ଅଲମୋଷ୍ଟ 5 ଇୟର୍ସ ମାନେ କନେକ୍ଟେଡ଼। ଆଉ ଆଜ୍ ଏ ପର୍ସନ୍ ମୁଁ ଅଛି ଗୋଟେ ଆଣ୍ଟରପ୍ରନର। ମୋର ଗୋଟେ designer store almost 10 years, but ସେଇଟା ଛାଡ଼ ପ୍ରଫେସନାଲ୍ ଇଏରେ, ବଟ୍ ଏଠି ଆମେ ଯେଉଁ ଆସୁ, ଯେଉଁ ଖୁସିଟା ପାଉ, ମାନେ ମୁଁ ଯେହେତୁ ମାନେ working, I have a family, ମାନେ ମୋର ଜଏଣ୍ଟ ଫ୍ୟାମିଲି, ତ ମୋତେ ଏଇ ୱାନ୍ ଆୱାର ଯେତିକି ମାନେ ଏନର୍ଜି, ମାନେ ଅଲମୋଷ୍ଟ ମୁଁ ତ ୱାର୍କିଂ ଯୋଗୁଁ 24 ଆୱାର୍ସ ମୁଁ ପୁରା ବିଜି ରହେ, ହାଭିଂ ମାନେ ଚିଲଡ୍ରେନ୍, ଘର ସବୁ। ଏଇ ୱାନ୍ ଆୱାର ଯେଉଁ ମାନେ ମୁଁ କହିବିନି ଏଇଟା ଏକ୍ସରସାଇଜ୍, ମୋତେ ଲାଗେ ଏଇଟା ହେଉଛି ମୋର ଷ୍ଟ୍ରେସ୍ ଫ୍ରି ଜାଗା। ମାନେ ଏଇ ୱାନ୍ ଇୟର୍ ଆଉ I actually personally I love dance, ତ ମୁଁ ଜୁମ୍ବାଟା ମାନେ ମୋତେ ଲାଗେନି ଏଇଟା ଏକ୍ସରସାଇଜ୍, it's ମୋ ହବି। ଯେମିତି ମୋ ଛୋଟବେଳର ଗୋଟେ ହବି ଥିଲା ଡ୍ୟାନ୍ସ କରିବା, ତ ଏଇଟା ମୁଁ ଆସିଲେ ଏଇ ଜିନିଷଟା ୱାନ୍ ଇୟର୍ ମୁଁ ପୁରା ଭୁଲି ହିଁ ଯାଏ କ'ଣ ଅଛି। ବଟ୍ ଏଇ ୱାନ୍ ଇୟର୍ରେ ମୋତେ ମାନେ ଯେଉଁ ଡେର ଯେତିକି କାମ, ମାନେ ଏନର୍ଜି ଦରକାର, ମୋତେ ଏଇଠୁ ହିଁ ଟିକେ ବୁଷ୍ଟ କରିକି ମୁଁ ଯାଉଛି। ତ ସେଥିପାଇଁ ଆଜି ମୁଁ କହିପାରିବି ଆରାମରେ ଗୋଟେ ସକ୍ସେସଫୁଲ୍ ମାନେ ଫ୍ୟାମିଲି ବି ମୋର ପୁରା ବଢ଼ିଆ କିନି ସକ୍ସେସଫୁଲି ମେଣ୍ଟେନ୍ କରିପାରୁଛି, ମୁଁ ବିଜନେସ୍ ବି ବଢ଼ିଆ କିନି କରିପାରୁଛି, because ମୁଁ ସେତିକି ମେଣ୍ଟାଲି ମାନେ ଖୁସିରେ ଅଛି, ସାଉଣ୍ଡ ଅଛି। ଆଉ all credit goes to my Blissful Center. ଆଉ ପର୍ସନାଲି thank you କହିବି ଯେ ଆର ଫାଉଣ୍ଡର ମୋର ସୌମ୍ୟା ମ୍ୟାମ୍, ଯିଏ ପିଙ୍କି ନାନୀ, ମୁଁ ତାଙ୍କୁ ନାନୀ କହେ, ଗୋଟେ ଲେଡ଼ିଜ୍ଙ୍କ ପାଇଁ ଗୋଟେ ଏତେ ବଢ଼ିଆ ପ୍ଲାଟଫର୍ମ ଖୋଲିଛନ୍ତି। ମାନେ ମୁଁ କହୁନି ଯେଉଁମାନେ ୱାର୍କିଂ, ଯେଉଁମାନେ ଇଭିନ୍ ହାଉସ୍ ୱାଇଫ୍ ବି not ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମାନେ ଟିକେ ଡିପ୍ରେସନ୍କୁ ଯାଉଛନ୍ତି, କାରଣ ତାଙ୍କୁ ୱାନ୍ ଆୱାର ନିଜ ପାଇଁ ଦରକାର। ଯେଉଁ କୁହନ୍ତିନି କି ମାନେ ଆଉ ଏମିତି ନୁହେଁ ଯେ ହଁ ବାହା ହେଇସାରିଲା ପରେ, ଛୁଆ ହେଲା ପରେ ତମ ଲାଇଫ୍ ନେକ୍ସଟ ନୁହଁ। ଲାଇଫ୍ ସବୁଠି ଥାଏ, ଏଜ୍ କିଛି ମ୍ୟାଟର୍ କରେ ନା। ଯଦି ତମର ପ୍ୟାସନ୍ ଅଛି, ହବି ଅଛି, ତମେ ଏନି ଏଜ୍ରୁ ବି ଷ୍ଟାର୍ଟ କରିପାରିବ। ଆଉ ସେ ଗୋଟେ ଏତେ ବଡ଼ ଏଇ ଯେଉଁ ପ୍ଲାଟଫର୍ମଟା ଦେଇଛନ୍ତି ସବୁ ଲେଡ଼ିଜ୍ଙ୍କ ପାଇଁ, ସେଥିପାଇଁ thank you. ଆଉ ଆମେ ସମସ୍ତେ ଯେଉଁ ଆସୁଛୁ, ସେ ମେମ୍ବର ମାନେ ଯେଉଁ ଯେତିକି ଏଇଠି ଅଛୁ, 5 ବର୍ଷ ହେଲା ଏଇଟା ସକ୍ସେସଫୁଲ୍ ମାନେ ରନିଂ ହେଉଛି, ମାନେ ବି ସବୁ ମେମ୍ବରଙ୍କ ପାଇଁ। ତ ମାନେ thank you, ଯାହା ଏଡ଼େ ବଡ଼ ଗୋଟେ ପ୍ଲାଟଫର୍ମ ଏଇଠି ହେଇଛି। ଆଉ ସବୁ ଲେଡ଼ିଜ୍ମାନଙ୍କୁ ମୁଁ କହିବି ବି, ଯାହା ଯିଏ ବି ଯେଉଁଠି ବି ଯାହା ବି କରୁଛନ୍ତି, ୟୋଗା କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ୱାକ୍ କରନ୍ତୁ, ନିଜ ପାଇଁ ଟାଇମ୍ ବାହାର କରନ୍ତୁ। ୱାନ୍ ଆୱାର ନିଜ ପାଇଁ ନିହାତି ଦରକାର। ନିଜେ ଖୁସି ରହିବାକୁ ହେଲେ ତମ ଘରକୁ ସମସ୍ତଙ୍କୁ ଖୁସି ରଖିବା ଲାଗି ନିଜେ ଖୁସି ରହିବା ଦରକାର। କି ତମେ ନିଜେ ଖୁସି ନ ରହିପାରିବ, କାହାକୁ ଖୁସି ରଖିପାରିବନି। ତ ସେଥିପାଇଁ ଆପଣ ଯେମିତି ହେଲେ ସମସ୍ତଙ୍କୁ ମାନେ ଓମେନ୍ସ ଡେରେ କହୁଛି କି ମାନେ ଭାବିବା ନୁହେଁ ଯେ ହଁ ସେ ୱାର୍କିଂ ଅଛି, ମାନେ ତାଙ୍କ ନାଁ ଅଛି, ସେଇଟା ନୁହଁ। ନିଜକୁ କେବେ ଡିସ୍କ୍ରିମିନେସନ୍ ଭାବିବନି। ଆଉ ଗୋଟେ ମୋତେ ଲାଗେ ଯେ ହାଉସ୍ ୱାଇଫ୍ର ବହୁତ ରେସ୍ପନ୍ସିବିଲିଟି। ଆମେ ତ ମାନେ ଆମ ପାଇଁ ହେଲ୍ପିଂ ହ୍ୟାଣ୍ଡ ଅଛନ୍ତି, ଯେଉଁ ଫୁଲ୍ ଡେ ରହୁଛନ୍ତି, ମାନେ ସବୁ କାମ କରିବା ସହିତ ବି ତାଙ୍କୁ ୱାନ୍ ଆୱାର ଦରକାର, ତାଙ୍କ ନିଜ ପାଇଁ ଦରକାର। ଆଉ।
Sube, sube, dame el vato que suena la música pura desde Venezuela, cambiando la escena, la casa está llena, libero la pena, mi pura candela, ni siquiera entrando sube sirena, moviendo su bam, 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 bam.